ଆମ ପ୍ରତିନିଧି ସୁମନ୍ତ ଅଛନ୍ତି। ସୁମନ୍ତ, ଆସନ୍ତାକାଲି ତମାଣ୍ଡୋରେ ରାହୁଲଙ୍କ ସମାବେଶ ଅଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ଯେହେତୁ 2019ର ହେଉଛି ସାଧାରଣ ନିର୍ବାଚନ, ଲୋକସଭା ବିଧାନସଭା ଗୋଟିଏ ସମୟରେ ହେଉଛି ଓଡ଼ିଶାରେ, ସେଥିପାଇଁ ରାଜନୈତିକ ସ୍ଥିତି ପୁରା ସରଗରମ ରହିଛି। ଆମେ ପ୍ରଥମେ ଦେଖିବୁ ଚିତ୍ର, ଯେହେତୁ ଆସନ୍ତାକାଲି ତମାଣ୍ଡ ପଡ଼ିଆକୁ ରାହୁଲ ଗାନ୍ଧୀ ଆସୁଛନ୍ତି, ପୁରା ମଞ୍ଚ ରେଡ଼ି ହୋଇଗଲାଣି ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ପହଞ୍ଚିଛନ୍ତି ଏ ଯେଉଁ ପଡ଼ିଆରେ ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ପ୍ରୋଗ୍ରାମ ଭଲ ରହିବ ଏବଂ ଲୋକଙ୍କୁ ଗ୍ୟାଦରିଂ କରିବ, ପାଖାପାଖି ଲକ୍ଷରୁ ଅଧିକ ଲୋକଙ୍କୁ ଏକାଠି କରିବ ରାଜ୍ୟ କଂଗ୍ରେସ, ସେଥିପାଇଁ ମଧ୍ୟ ବିରାଟ ଏବଂ ଭବ୍ୟ ପ୍ରସ୍ତୁତି କରିଛି। ଏବଂ ବିଶେଷ କରି ଫୋକସ୍ ରହିଛି ଉପକୂଳ ଜିଲ୍ଲା, ଉପକୂଳରେ କିଭଳି ଭାବରେ କଂଗ୍ରେସ ବହୁ ସଂଖ୍ୟାରେ ଆସିବ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ବା ଭବ୍ୟ ଆୟୋଜନ କରିଛି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ସେଥିପାଇଁ ତିନୋଟି ଦଳ ମଧ୍ୟ ରାଜ୍ୟରେ ପୁରା ପ୍ରସ୍ତୁତି ଜୋରଦାର କରୁଛନ୍ତି। ଚାଲିଛି ପୋଷ୍ଟର ୱାର, ଭୁବନେଶ୍ୱରରେ ଯୁଆଡ଼େ ଯିବେ ବିଜେଡି, ବିଜେପି, କଂଗ୍ରେସର ଯେଉଁମାନେ ହାଇକମାଣ୍ଡ ଅଛନ୍ତି ତାଙ୍କର ଚାଲିଛି ପୋଷ୍ଟର ୱାର। ଆଉ ପୋଷ୍ଟର ଚିତ୍ର ଦେଖୁଥିବେ ତମାଣ୍ଡରେ କିଭଳି ଭାବେ ରହିଛି। ପ୍ରଥମେ ରାହୁଲ ଗାନ୍ଧୀ, ସେକେଣ୍ଡରେ ନିରଞ୍ଜନ ପଟ୍ଟନାୟକ, ଥାର୍ଡ଼ରେ ରହିଛି ଜିତେନ୍ଦ୍ର ସିଂ, ଏଆଇସିସି ଅଧ୍ୟକ୍ଷ, ପିସିସି ପ୍ରେସିଡେଣ୍ଟ ଏବଂ ପ୍ରଭାରୀଙ୍କର ଫଟୋ ରହିଛି। ଇଏ ହେଉଛି ତମାଣ୍ଡ ପଡ଼ିଆରେ ପୁରା ଛାଇ ହେଇଯାଇଛି, ପୋଷ୍ଟର ୱାର ଚାଲିଛି। ଆଉ କଂଗ୍ରେସ ନାରା ଦେଇଛି ପରିବର୍ତ୍ତନ ସଂକଳ୍ପ ସମାବେଶ, ଏଇଠୁ ହିଁ ପରିବର୍ତ୍ତନ ନାରା ଦିଆଯିବ, ଏଇଠୁ ରାହୁଲ ବଜେଇବେ ନିର୍ବାଚନୀ ବିଗୁଲ, ଏଇଠୁ ନିର୍ବାଚନୀ ମନ୍ତ୍ର ଦେବେ ଏବଂ କର୍ମୀଙ୍କୁ ଏଇଠୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଆଭାସ ବା ସୂଚେଇ ଦେବେ ଯେ କିଭଳି ଭାବରେ ରହିବ, ମୋଟାମୋଟି ଭାବରେ କର୍ମୀଙ୍କର କ'ଣ ମତ ରହିବ, ରାହୁଲଙ୍କର ଷ୍ଟାଣ୍ଡ କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, ଏ ସଂକ୍ରାନ୍ତରେ ସମସ୍ତେ ଅପେକ୍ଷା କରିଛନ୍ତି। କିଛି କର୍ମୀ ବି ଅଛନ୍ତି। ଆଚ୍ଛା, ଆପଣ କେଉଁଠୁ ଆସିଥିଲେ, ବର୍ତ୍ତମାନ କ'ଣ ରହିବ ଏବଂ ବିଶେଷ କରି କେତେ ଲୋକ ଆସିପାରିବେ ଏବଂ କିଭଳି ଭାବରେ ଆପଣ ଲୋକଙ୍କୁ ଆଣିବେ?
ମୁଁ ଭଦ୍ରକ ଜିଲ୍ଲାରୁ ଆସିଥିଲି, ପ୍ରକାଶ ଜ୍ୟୋତି ମହାକୁଳ। ଭଦ୍ରକ ଜିଲ୍ଲାରୁ 10,000ରୁ ଅଧିକ ଲୋକ କାଲିକା ଡେଟ୍ରେ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଜଏନ୍ କରୁଛନ୍ତି। ଛାତ୍ର ଯୁବ ଖାଲି ଆସୁଛନ୍ତି, 2000ରୁ ଅଧିକା ଯୁବକ ଆସୁଛନ୍ତି। ଆମେ ବହୁତ ଉତ୍ସାହିତ, ଭଦ୍ରକ ଜିଲ୍ଲାବାସୀ ଉତ୍ସାହିତ। ବହୁତ ଦିନ ପରେ ରାହୁଲ ଗାନ୍ଧୀ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆସୁଛନ୍ତି। ସଂକଳ୍ପ ଯେଉଁ ନିଆଯାଇଛି, ପରିବର୍ତ୍ତନ ନିଶ୍ଚିତ ହେବ ରାହୁଲ ଗାନ୍ଧୀଙ୍କର ଡାକରାରେ।
4 ବର୍ଷ ପରେ ରାହୁଲ ଗାନ୍ଧୀ ଆସୁଛନ୍ତି, ଏଠି କଂଗ୍ରେସ ନାହିଁ 19 ବର୍ଷ ହେଲା କ୍ଷମତାରେ, ମହାବାତ୍ୟା ପରଠୁ ଯାଇଛି, କେତେ ଆଶାବାଦୀ ଯୁବକମାନେ?
ବହୁ ଆଶାବାଦୀ। ଯେଉଁ ତିନିଟି ରାଜ୍ୟର ଯେଉଁ ଫଳାଫଳ ହେଲା, ଓଡ଼ିଶାବାସୀ ଆଉ ଶୋଇନାହାନ୍ତି। ଓଡ଼ିଶା କଂଗ୍ରେସର ଲୋକମାନେ ଜାଗି ଉଠିଛନ୍ତି, ଭଦ୍ରକ ଜିଲ୍ଲାବାସୀମାନେ ଜାଗି ଉଠିଛନ୍ତି। ଭଦ୍ରକ ଜିଲ୍ଲାରୁ ସ୍ୱତଃପ୍ରବୃତ୍ତ ଭାବେ 10,000ରୁ ଅଧିକ କର୍ମୀ କାଲି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଜଏନ୍ କରୁଛନ୍ତି।
ଆଉ ଗୋଟେ ଆମେ ଚିତ୍ର ଦେଖେଇବୁ, ଯେହେତୁ ସୁରକ୍ଷା ସଂକ୍ରାନ୍ତୀୟ ଚିତ୍ର, ଯେହେତୁ ପୁରା କଡ଼ା ସୁରକ୍ଷା କରାଯାଉଛି, ଏସ୍ପିଜିର ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ମଞ୍ଚ ଦେଖୁଛନ୍ତି ଏବଂ ବିଶେଷ କରି ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ଦେଖୁଛନ୍ତି କିଭଳି ଆୟୋଜନ ରହିଛି। ଆଉ ମୋଟାମୋଟି ଭାବରେ ଯେଉଁ ତମାଣ୍ଡ ମିନି ଷ୍ଟାଡିୟମ ରହିଛି, ସେ ମିନି ଷ୍ଟାଡିୟମରେ ମୋଟାମୋଟି ଥିଲା 4ଟି ଗେଟ୍, ସେ ଗେଟ୍ ସଂଖ୍ୟା ବର୍ତ୍ତମାନ 6ଟି କରାଯାଇଛି, କାରଣ 2ଟି ଗେଟ୍ ଭଙ୍ଗାଯାଇଛି।
ଆଜ୍ଞା, ଆପଣ ଦେଖୁଥିଲେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ।